ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନେସ୍କୋ ଡିଭିଜନରେ କାର୍ଯ୍ୟରତ ଏଷ୍ଟିମେଟର ସୁର ଟୁଡୁଙ୍କର ବୁଧବାର ଦିନ ପୂର୍ବାହ୍ନ ପ୍ରାୟ 10ଟା 30 ମିନିଟ୍ ସମୟରେ ହୃଦଘାତରେ ପରଲୋକ ହୋଇଯାଇଛି। ମିଳିଥିବା ସୂଚନା ମତେ ସୁର ଟୁଡୁ ରାତିରେ ଖାଇ ପିଇ ନେସ୍କୋ କ୍ୱାର୍ଟରର ନିଜ କୋଠରୀରେ ଶୋଇଥିଲେ। ତେବେ ସକାଳୁ ସେ ନିଦରୁ ନ ଉଠିବାରୁ ନେସ୍କୋ କର୍ମଚାରୀମାନେ ତାଙ୍କୁ ଡାକିବାକୁ ଯାଇଥିଲେ। ହେଲେ କର୍ମଚାରୀମାନେ ତାଙ୍କୁ ଡାକିଥିଲେ ମଧ୍ୟ ସେ ନ ଉଠିବାରୁ ଅଫିସର କର୍ମଚାରୀମାନେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଆଣୁଥିବା ସମୟରେ ରାସ୍ତାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପରେ ଡାକ୍ତର ତାଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେଣୁ ଖବର ପାଇ ନେସ୍କୋ ଏସ୍ଡିଓଙ୍କ ସମେତ ଅନ୍ୟ କର୍ମଚାରୀମାନେ ତାଙ୍କର ମୃତ୍ୟୁ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ତାଙ୍କର ମୃତ୍ୟୁକୁ ନେଇ ଡାକ୍ତରଖାନା ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।